ଚିକିତ୍ସାଳୟକୁ ରୋଗୀମାନେ ଭଲ ହେବା ଆଶାରେ ଆସିଥାନ୍ତି, କିନ୍ତୁ ସେହି ଚିକିତ୍ସାଳୟ ଯଦି ରୋଗୀମାନଙ୍କ ପାଇଁ ବିପଦ ସାଜେ ତାହେଲେ କ'ଣ ହେବ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ଏମିତି କାହିଁକି କହୁଛୁ? ଆମେ ଏମିତି କହିବାର କାରଣ, ଆଜି ଏକ ଅଭାବନୀୟ ଘଟଣା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି। ଯେତେବେଳେ ଡ୍ରେସିଂ ରୁମ୍ରେ ଆଜି ସିଲିଂ, ଛାତ ସିଲିଂ ଗଳି ପଡ଼ିଛି। ଏହି ଘଟଣାରେ ସୌଭାଗ୍ୟବଶତଃ ବେଶୀ ବିଶେଷ କିଛି କ୍ଷତି ଘଟିନାହିଁ, କିନ୍ତୁ ଯେଉଁ ଯିଏ ଡ୍ରେସର ରହିଛନ୍ତି ସିଏ ଆଘାତପ୍ରାପ୍ତ ହୋଇଛନ୍ତି। ରୋଗୀମାନେ ସୌଭାଗ୍ୟବଶତଃ ବାହାରକୁ ବାହାରି ଯାଇଥିବାରୁ ତାଙ୍କର କୌଣସି କ୍ଷତି ହୋଇନଥିଲା। ତେବେ ଏନେଇ ଆମ ସହିତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞପ୍ରସାଦ ସାହୁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ୟାକୁ କେମିତି ଭାବରେ ଦେଖୁଛନ୍ତି? ଯେଉଁ ଡ୍ରେସିଂ ରୁମ୍ରୁ ସିଲିଂ ଗଳି ପଡ଼ୁଛି, ଏହା ଗୋଟେ ଉପଖଣ୍ଡ ଚିକିତ୍ସାଳୟ, ଏହା ଉପରେ ତିନୋଟି ସୀମାନ୍ତ ଜିଲ୍ଲା ଏବଂ ଏଠିର ତିନିଟି ବ୍ଲକ ନିର୍ଭରଶୀଳ। ଏହା ଯେହେତୁ ଏନ୍ଏଚ୍ର ପାର୍ଶ୍ୱବର୍ତ୍ତୀ ଏରିଆରେ ଅଛି, ତେଣୁକରି ଏଠିକି ଦୁର୍ଘଟଣାର ଶିକାର ହୋଇ ଅନେକ ରୋଗୀ ମଧ୍ୟ ଆସିଥାନ୍ତି, ଯାହାକୁ କି ଯେହେତୁ ଦୁର୍ଘଟଣା ସେମାନେ ଆଘାତପ୍ରାପ୍ତ ହୋଇଥାନ୍ତି, ତାଙ୍କୁ ଡ୍ରେସିଂ ରୁମ୍କୁ ଅଣାଯାଏ ପ୍ରଥମେ। କିନ୍ତୁ ଏଠୁ ଡ୍ରେସିଂ ରୁମ୍ରୁ ସିଲିଂ ଗଳି ପଡ଼ୁଛି, ତାକୁ କେମିତି ଭାବରେ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଉପଖଣ୍ଡରେ ଯେତିକି ସ୍ୱାସ୍ଥ୍ୟକେନ୍ଦ୍ର ଅଛି ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଉପକେନ୍ଦ୍ର ଅଛି, ସମସ୍ତଙ୍କର ରେଫରାଲ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଏଠିକି ରୋଗୀ ଗ୍ରାମାଞ୍ଚଳମାନଙ୍କରୁ ହେଉ ବା ଯାଜପୁର ବର୍ଡ଼ର ପାଖରୁ ହେଉ, ମୟୂରଭଞ୍ଜ ହେଉ, ଭଦ୍ରକ ହେଉ, ଏ ଅଞ୍ଚଳର ରୋଗୀମାନେ ମଧ୍ୟ ଏପରକୁ ନିର୍ଭର କରନ୍ତି। କଥା ହେଉଛି, ଡ୍ରେସିଂ ରୁମ୍ ଯେଉଁଠି ଲୋକମାନଙ୍କର ଖଣ୍ଡିଆ ଖାବରା ହେଲେ ସେଠି ଚିକିତ୍ସା ତାଙ୍କୁ କରାଯାଏ, ମଲମପଟି କରାଯାଏ, କାହାର ଆପଣଙ୍କର କେଉଁଠି ଛିଡ଼ିଗଲେ, ଖଣ୍ଡିଆ ହେଇଗଲେ ତାକୁ ମଧ୍ୟ ସିଲେଇ କରାଯାଏ। ଡ୍ରେସିଂ ରୁମ୍, ଯଦି ଡ୍ରେସିଂ ରୁମ୍କୁ ଜଣେ ନିଜର ଖଣ୍ଡିଆ ଖାବରାକୁ ଭଲ ହେବା ପାଇଁ ଆସୁଥାଏ, ତାହେଲେ ଯଦି ସିଲିଂ ଖସି ପଡ଼ୁଛି, ସେ ଭଲ ହେବ ନା ତା ପରିବର୍ତ୍ତେ ଗୁରୁତର ହେବ? ଏ ଗୋଟେ କଥାକୁ ସରକାର ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେବା ଦରକାର। ଏଇଟା ପ୍ରଥମ ଥରର ଘଟଣା ନୁହଁ। ୟା ପୂର୍ବରୁ ଏଠି ଫ୍ୟାନ୍ ଖସି ପଡ଼ିଛି ମେଡ଼ିକାଲ ଉପରେ, ରୋଗୀଙ୍କ ପାଖରେ ପଡ଼ିଛି। ସୌଭାଗ୍ୟବଶତଃ ସେ ବେଡ଼୍ରେ ସେ ସମୟରେ ରୋଗୀ ନଥିଲେ, ପାର୍ଶ୍ୱବର୍ତ୍ତୀ ବେଡ଼୍ରେ ଥିଲେ। ୟା ପୂର୍ବରୁ ଛାତରୁ କଂକ୍ରିଟ୍ ଖସି ପଡ଼ିଛି, ଲୁହା ରଡ଼୍ ଦେଖାହେଇଛି ଏବଂ ରୋଗୀଙ୍କ ଉପରେ ପଡ଼ିଛି। ତେଣୁକରି ପୂର୍ବରୁ ଏ ପ୍ରକାର ଘଟଣାମାନ ଘଟିଛି। ସେଥିରୁ କର୍ତ୍ତୃପକ୍ଷ କେତେ ଶିକ୍ଷା ଲାଭ କରିଛନ୍ତି ଆଉ ତାକୁ କାମରେ ଲଗେଇଛନ୍ତି, ସେଇଟା ଆଜିକା ଘଟଣାରୁ ସ୍ପଷ୍ଟ ହେଇଛି। ସୌଭାଗ୍ୟବଶତଃ ସିଲିଂ ଯେଉଁ ଖସିଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର, କିନ୍ତୁ ସେଇ ଯେଉଁ ଲୁହା ଲାଗିଥିଲା ସେ ଲୁହା ରଡ଼୍ ମଧ୍ୟ ଖସି ପଡ଼ିଛି। ତେଣୁକରି ନିଶ୍ଚିତ ଭାବରେ ଯଦି ତା ଭିତରେ ଯଦି ରୋଗୀ ଚିକିତ୍ସା ହେଉଥାନ୍ତେ ସେ ସମୟରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ସାଧାରଣ ରୋଗୀଟିଏ ଗୁରୁତର ଅବସ୍ଥାରେ ପଡ଼ିଥାନ୍ତା ଏବଂ ଯିଏ ଡ୍ରେସର ଥିଲେ ତାଙ୍କର ମଧ୍ୟ ହାତ ଖଣ୍ଡିଆ ଖାବରା ତା ଦ୍ୱାରା ହେଇଛି। ତେଣୁ ଚିନ୍ତା କରନ୍ତୁ, ଯେଉଁଠି ଲୋକମାନେ ଭଲ ହେବା ପାଇଁ ଆସୁଛନ୍ତି ସେଠି ଭଲ ହେବା ପରିବର୍ତ୍ତେ ଗୁରୁତର ହେଇକି ଯିବେ। ଏ କଥାକୁ କର୍ତ୍ତୃପକ୍ଷ ଟିକେ ହେଜିବା ଦରକାର, ଚେତିବା ଦରକାର।
ଯେତେବେଳେ ଗୋଟେ ଉପଖଣ୍ଡ ଚିକିତ୍ସାଳୟ ମାନେ ରହିଛି, ଏଥିରେ ଏଠି ସୁରକ୍ଷା ତ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଦେଖାଯିବା ଦରକାର, କିନ୍ତୁ ଏଠି କେମିତି ଏହା ଘଟିଲା, ସୁରକ୍ଷାକୁ କେମିତି ଦେଖାଯାଇନଥିଲା, ତାକୁ କେଉଁ ଭଳିଆ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଯାହା ଯେତିକି ବର୍ତ୍ତମାନ ନିର୍ମାଣ କାମ ଚାଲିଛି, ଦୀର୍ଘ 6-7 ବର୍ଷ ହେଇଗଲାଣି, ଏଇଟା ଗୋଟେ ଲେଉଟିଆ କିଆରି ଭଳିଆ ଚାଲିଛି। ଯେତେବେଳେ ଯିଏ କ୍ଷମତାକୁ ଆସିଲେ, ଯିଏ ଯାହା ଶାସନରେ ରହିଲେ, ଏକୁ ବ୍ୟବହାର କଲେ ନିଜର ଠିକାଦାରୀ ବା ନିଜର କର୍ମୀମାନଙ୍କୁ ପୋଷିବାରେ। ତେଣୁକରି ପ୍ରଥମେ କ'ଣ କରାହେଉଛି ନା ପ୍ଲାଷ୍ଟରକୁ ପ୍ରଥମେ ରଙ୍ଗ ମରା ହେଉଛି, ତାପରେ ପ୍ଲାଷ୍ଟର କରାଯାଉଛି, ପ୍ଲାଷ୍ଟର କରିବା ପରେ ପୁଣି ଛାତରେ ଯେଉଁ ଗ୍ରେଡ଼ିଂ କରାହେଉଛି, ଗ୍ରେଡ଼ିଂ ପରେ ସିଲିଂ ହେଉଛି। ଏମିତି ବର୍ଷ ତମାମ ଓଲଟା ଦିଗରେ କାମ ଚାଲିଛି। ପ୍ରଥମେ ରଙ୍ଗ, ତାପରେ ପ୍ଲାଷ୍ଟର, ପ୍ଲାଷ୍ଟର ପରେ ପୁଣି ରଙ୍ଗ, ରଙ୍ଗ ପରେ ଗ୍ରେଡ଼ିଂ। ଏଇ ଯେଉଁ ଓଲଟା ଦିଗରେ ଏସବୁ ଗତି ଗୁଡ଼ିକ ହେଉଛି, କେବଳ ନିଜର ଦଳୀୟ କର୍ମୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ, ସେ ପ୍ରକାର ମନୋଭାବରୁ କ୍ଷାନ୍ତ ରହିକି ଯଦି ବାସ୍ତବରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ରୋଗୀମାନେ ଏହାର ସୁଫଳ ପାଆନ୍ତେ ଏବଂ ଅଯଥା ଅନ୍ୟ ସ୍ଥାନକୁ ଯାଇକରି ଖର୍ଚ୍ଚାନ୍ତ ନ ହେଇକରି ଏହି ସ୍ଥାନରେ ଉପଯୁକ୍ତ ସୁବିଧା ଆଉ ଚିକିତ୍ସା ପାଇପାରନ୍ତେ, ଯଦି ଏଥିପ୍ରତି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜନପ୍ରତିନିଧି ସଚେତନ ଆଉ ଯତ୍ନବାନ ହେବେ।
ତାପରେ ଏହାକୁ ନେଇକି ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଅସନ୍ତୋଷ ଆଗାମୀ ଦିନରେ ଘନେଇବାର ସମ୍ଭାବନା ରହିଛି?
ଦେଖନ୍ତୁ, ଏ ଅସନ୍ତୋଷଟା ଲୋକଙ୍କ ଭିତରେ ଚାପି ହେଇକିରି ରହିଛି। ଯେକୌଣସି ମୁହୂର୍ତ୍ତରେ ଅସନ୍ତୋଷ ଗୋଟେ ବିସ୍ଫୋରଣ ରୂପ ନେଇପାରେ। ଏ ତ ଗୋଟେ ସୌଭାଗ୍ୟର କଥା ଯେ ରୋଗୀଙ୍କ ଉପରେ ପଡ଼ିନାହିଁ। ରୋଗୀଙ୍କ ଉପରେ ପଡ଼ିଥିଲେ ତାଙ୍କର ପରିବାର ଲୋକଙ୍କ ଭିତରେ ଅସନ୍ତୋଷ ହେଇଥାନ୍ତା ଏବଂ ଏ ଅସନ୍ତୋଷଟା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବ୍ୟାପ୍ତ ହେଇଥାନ୍ତା, ଯାହାକୁ ନେଇକରି ମେଡ଼ିକାଲରେ ମଧ୍ୟ ତୁମୁଳ କାଣ୍ଡ ହେଇପାରିଥାନ୍ତା, ହୋହାଲ୍ଲା ହେଇପାରିଥାନ୍ତା। ତେଣୁ ଏ ଦିଗରୁ ମେଡ଼ିକାଲ ପରିବେଶକୁ ଏବଂ ତା'ର ଚତୁଃପାର୍ଶ୍ୱକୁ ସଠିକ୍ ଭାବରେ ସୁରକ୍ଷିତ ଭାବରେ ରଖାଯାଉ ଏବଂ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଉ, ଏଇଟା ହେଉଛି ପ୍ରାଥମିକତା, ତାକୁ ଦେବା ଦରକାର।
ସରକାରଙ୍କ ପାଖରେ କ'ଣ ଦାବି ରହିବ ଏ ସମ୍ପର୍କରେ ଆଉ କର୍ତ୍ତୃପକ୍ଷଙ୍କ ପାଇଁ କ'ଣ ରହିବ, ଆପଣଙ୍କର ସଜେସନ୍ କ'ଣ ରହିବ?
ଦେଖନ୍ତୁ, ସରକାରଙ୍କ ପାଖରେ ମୂଳତଃ ପ୍ରଥମେ ଗୋଟିଏ ଦୁଇଟା ଦାବି ରହିବ ଯେ ଯେତିକି ବି କାମ ମେଡ଼ିକାଲରେ କରାଯାଉଛି, ଯଦି ଟଙ୍କାକର କାମ ବି ଯଦି ମେଡ଼ିକାଲରେ କରାଯାଉଛି, ତାକୁ ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, କାମର ମାନ ଠିକ୍ ରହୁଛି କି ନାହିଁ, ଏଇ ଦୁଇଟା ଜିନିଷ ପ୍ରଥମେ ନଜରରେ ରଖାଯାଉ। ତେଣୁ ମୁଁ ଯେଉଁ ସିଲିଂ ଦେଖୁଥିଲି, ସିଲିଂର ନିୟମ କହୁଛି 2 ଫୁଟରେ 2 ଫୁଟ ଡିଷ୍ଟାନ୍ସରେ ତା'ର ଝୁଲା ଗୁଡ଼ିକ ଲାଗିବା କଥା। ଇଏ ତ 4 ଫୁଟ 5 ଫୁଟ ଡିଷ୍ଟାନ୍ସରେ ଲାଗିଛି, ଇଏ ସମ୍ଭାଳିକି ରହିବ କେମିତି? ତେଣୁକରି ଗୋଟିଏ ମୋଟର ସାଇକେଲରେ ଯଦି 2 ଜଣ ଲୋକ ଯିବାର ପ୍ରାବଧାନ ରହିଛି, ଯଦି ତା ଭିତରେ 5 ଜଣ ବସିକି ସେ ମୋଟର ସାଇକେଲରେ ଯାଆନ୍ତି, ତାହେଲେ ମୋଟର ସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହେବ, ମାଇଲେଜ କମ୍ ଆସିବ ଏବଂ ମୋଟର ସାଇକେଲ କ୍ଷତିଗ୍ରସ୍ତ ହେବ, ଯିଏ ବସିଥିବେ କ୍ଷତିଗ୍ରସ୍ତ ହେବେ। ଠିକ୍ ସେହିପରି ଭାବରେ ସିଲିଂରେ ଯେଉଁ ନିୟମକୁ ଥିଲା ରଖିବା କଥା, ସେ ନିୟମକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇଛି। କେବଳ ସିଲିଂରେ ନୁହେଁ, ମେଡ଼ିକାଲରେ ଯାହା ଯେତିକି କାମ ହେଇଛି ସବୁ କଥାକୁ ଅଣଦେଖା କରାଯାଇଛି। କେବଳ ଏଠି ନିଜେ ନିଜର ଦଳକୁ ବଞ୍ଚାଇବା ପାଇଁ, କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଏସବୁ ଚାଲିଛି।
ନିଶ୍ଚିତ ଭାବରେ ସ୍ଥାନୀୟ ଯୁବ ନେତା ଜଣେ ଏ ଅଭିଯୋଗ ଆଣୁଥିଲେ ଯେ କାମରେ ଅନିୟମିତତା ହେଇଛି, ସେଇଥିପାଇଁ ଏମିତି ଘଟଣା ଆଜି ଘଟିଲା। ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ବି ଦେଖିବା ପାଇଁ ଚାହିଁ ମୋ ସହଯୋଗୀ କହିବି ଦୃଶ୍ୟ ଦେଖେଇବେ। ଏଇ ଯେଉଁ ରହିଛି ଝରକା, ସେପଟେ ସେ ରହିଛି ଡ୍ରେସିଂ ରୁମ୍, ଯେଉଁଠି ଆଜି ଏଭଳିଆ ଅଘଟଣ ଘଟିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରେସର। ଯେହେତୁ କୌଣସି ରୋଗୀ ସେଠାରେ ନଥିଲେ, ସେଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଆଜି କହିପାରିବା ମାନେ ଏଡ଼େଇ ଯାଇଛି। ତେବେ ମେଡ଼ିକାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଏବେ ଏହା ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ସମଗ୍ର ଉପଖଣ୍ଡରେ। ତେବେ ଦେଖିବାକୁ ବାକି ରହିଲା କେବେ ମେଡ଼ିକାଲ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଇ ଏହାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।